ହଠାତ୍ ହାତରୁ ଏହିସବୁ ଜିନିଷ ଖସି ପଡ଼ିବାର ଅର୍ଥ ଭୟଙ୍କର। କାମ କରିବା ସମୟରେ ଜଣାତରେ ହେଉ ବା ଅଜଣାତରେ ଆମ ହାତରୁ କିଛି ନା କିଛି ଜିନିଷ ଖସିଯାଇଥାଏ। ଖସିଯାଉଥିବା ଜିନିଷ ପ୍ରତି ଆମେ ସାଧାରଣତଃ ଧ୍ୟାନ ଦେଇନଥାଉ, କିନ୍ତୁ ଏହି ଛୋଟ ଛୋଟ ଘଟଣା ଭବିଷ୍ୟତରେ ହେବାକୁ ଥିବା ଦୁର୍ଘଟଣାର ସଂକେତ ଦେଇଥାଏ। ତେଣୁ ଏହିସବୁ ସଂକେତକୁ ଭୁଲରେ ବି ଅଣଦେଖା କରିବା ଅନୁଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି କେତୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ହଠାତ୍ ବା ଅଜାଣତରେ ଆମ ହାତରୁ ଖସି ପଡ଼ିବାର ଅର୍ଥ ଅଶୁଭ ବା ଭୟଙ୍କର ହୋଇଥାଏ। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, ଖୁଚୁରା ପଇସା। ଯଦି ହଠାତ୍ କାହା ହାତରୁ ଖୁଚୁରା ପଇସା ଖସିଯାଇଥାଏ, ତେବେ ତାହାକୁ ଅଶୁଭ କୁହାଯାଇଥାଏ। ଏପରି ହେବା ଦ୍ୱାରା ମାତା ଲକ୍ଷ୍ମୀ ସେହି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇନଥାନ୍ତି। ତେଣୁ ଯଦି ଏହିପରି ଘଟଣା ଆପଣଙ୍କ ସହିତ ଘଟୁଥାଏ, ତେବେ ଆପଣମାନେ ସଙ୍ଗେ ସଙ୍ଗେ ପଡ଼ିଯାଇଥିବା ପଇସାକୁ ଉଠାଇ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ସେହି ପଇସାକୁ ନିଜ ମୁଣ୍ଡରେ ମାରି ଦିଅନ୍ତୁ। ନମ୍ବର 2, ପୂଜା ଥାଳି ବା ଦୀପ। ଅନେକ ସମୟରେ ପୂଜା କରୁଥିବା ସମୟରେ ହାତରୁ ପୂଜା ଥାଳି ଖସି ଯାଇଥାଏ ଅଥବା ଦୀପ ଲିଭି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି ହେବା ଭବିଷ୍ୟତରେ ହେବାକୁ ଥିବା କିଛି ଦୁର୍ଘଟଣାର ସଂକେତ ଦେଇଥାଏ। ତେଣୁ ଏହି ଘଟଣାକୁ ଅଣଦେଖା ନ କରି ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 3, ଜଳ। ଯଦି ଆପଣଙ୍କ ହାତରୁ ପାଣି ବା ଜଳ ଭର୍ତ୍ତି ଥିବା ଗିଲାସ ଖସି ପଡ଼ିଯାଉଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏପରି ହେବା ଦ୍ୱାରା ଭବିଷ୍ୟତରେ କିଛି ରୋଗ ବା ବ୍ୟାଧି ହେବାର ସଂକେତ ଦେଇଥାଏ। ନମ୍ବର 4, ସିନ୍ଦୁର। କୌଣସି ବିବାହିତା ମହିଳା ସିନ୍ଦୁର ଲଗାଉଥିବା ସମୟରେ ଯଦି ତାଙ୍କ ହାତରୁ ସିନ୍ଦୁରର ଫରୁଆ ଖସି ପଡ଼ିଯାଇଥାଏ, ତେବେ ତାଙ୍କ ସ୍ୱାମୀଙ୍କ ଉପରେ କୌଣସି ମହାବିପତ୍ତି ଆସିବାର ସମ୍ଭାବନା ରହିଥାଏ। ତେଣୁ ସିନ୍ଦୁର ଲଗାଇବା ସମୟରେ ସବୁବେଳେ ସାବଧାନତାର ସହିତ ସିନ୍ଦୁର ଲଗାଇବା ଉଚିତ। ନମ୍ବର 5, ତେଲ। ଯଦି ଖାଦ୍ୟ ତିଆରି କରୁଥିବା ସମୟରେ ହାତରୁ ହଠାତ୍ ତେଲ ପାତ୍ର ଖସି ପଡ଼ିଯାଇଥାଏ, ତେବେ ଘରେ ଅନ୍ନ ଏବଂ ଧନର ଅଭାବ ଦେଖାଦେଇଥାଏ। ଏମିତି ହେବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ଖାଦ୍ୟ ତିଆରି କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେ ଯେପରିକି ହାତରୁ କୌଣସି ଜିନିଷ ଖସି ପଡ଼ି ନଯାଏ। ନମ୍ବର 6, ଲୁଣ। ରୋଷେଇ କରୁଥିବା ସମୟରେ ଯଦି ହାତରୁ ଲୁଣ ଖସି ପଡ଼ିଯାଇଥାଏ, ତେବେ ଘର ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ରହିଥାଏ ଏବଂ ଘରେ ଋଣର ଭାର ବଢ଼ିଯିବାର ସମ୍ଭାବନା ହୋଇଥାଏ। ନମ୍ବର 7, ସୁନା ଗହଣା। ଗହଣା ପିନ୍ଧୁଥିବା ସମୟରେ ଯଦି ଅଜାଣତରେ ସୁନା ଗହଣା ହାତରୁ ଖସି ତଳେ ପଡ଼ିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏପରି ହେବା ଦ୍ୱାରା ପତି ଓ ପତ୍ନୀଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ଗହଣା ଲଗାଇବା ସମୟରେ ସାବଧାନତାର ସହିତ ଲଗାଇବା ଉଚିତ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।